ଅଛି। ଆଉ ଏଇପଟେ ମୁଁ କ୍ଷୀରି ବନାଉଛି, କାରଣ ମୋତେ ଆମର ଯେଉଁ ବ୍ରାହ୍ମଣ ସେ କହିଥିଲେ କ୍ଷୀରି ବନାଇବା ପାଇଁ, ଯେଉଁଟାକି ପୂଜା କରାଯିବ। ତ କାଠ ଚୁଲିରେ ହିଁ କରିବାକୁ ପଡ଼ିବ, ସୋ କାଠ ଚୁଲିରେ କରୁଛି। ଆଉ ପାଣି ବହୁତ ସମୟ ଲାଗିଯାଇଥିଲା ଫୁଟିବା ପାଇଁ, ଯେହେତୁ ଜାଳ ହେଉନଥିଲା ଭଲରେ। ତ ଫାଇନାଲି ମୋର ପାଣି ଫୁଟି ଯାଇଥିଲା ଆଉ ବହୁତ ସମୟ ପରେ ଯାଇକି ମୁଁ କ୍ଷୀରି ବି ବନେଇ ଦେଇଥିଲି। ଓକେ, ତେବେ ଦେଖିନିଅନ୍ତୁ ଆଗକୁ ଭିଡ଼ିଓ, ଆମେ କ'ଣ କେମିତି ସବୁ ମସ୍ତି କରିଛୁ। ହାଇ କରିଦିଅ, ହାଇ କରିଦିଅ, ଆଉ କ'ଣ ଟିକେ କହିଦିଅ।
ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗୁଂସସ୍ତନୂଭିः ବ୍ୟଶେମ ଦେବହିतं।
କୋଟି ସମତେଜସେ ବଜ୍ର ନଖଚୁମେଧା ସ୍ଫୁଟ ବିକଟ କେଶ ସଦାୟ ଶୋଭିତ ମହାମହାମୁଖେ।
ପୁରା 2 ଦିନ ଲାଗିଥିଲା ହେବା ପାଇଁ। ବାସ୍, ବର୍ତ୍ତମାନ ସବୁ ସରିଲା। ଆଉ ଏଇଠି ଦେଖିପାରୁଥିବେ, ହୋମ ହେଉଥିଲା, ଯେଉଁ ସବୁ ସାମାନ ଥିଲା ବର୍ତ୍ତମାନ ନାହିଁ ସେସବୁ, ଆଉ ରୁମ୍ ଗୁଡ଼ା ମଧ୍ୟ ପୁରା ଖାଲି ହେଇସାରିଛି। ସୋ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଛି, ଆମକୁ କମେଣ୍ଟ କରି କହିବେ। Next video.